ଆମେ ଭିତରେ ବସିଥିଲୁ, ବାହାର ପିଲା କେତେ ଆସିଲା, ମାନେ ଭିତରୁ ଟାଣି ଟାଣି ନେଇକି ବାଡ଼େଇଲେ।
କିଏ, କେତେ ଜଣ ଲୋକ ମାଇଲେ?
10-15 ଜଣ ଥିଲେ।
ତମେ କେତେ ଜଣ ଥିଲ?
ଆମେ 3 ଜଣ କି 4 ଜଣ।
କାଇଁ ମାରପିଟ କାଇଁ କଲେ?
ଆମେ ବି ଜାଣିନୁ, ସିନା ବାହାର ପିଲା ବସିଥିଲା, ଆମେ ତାକୁ ମ୍ୟାମ୍ଙ୍କ ପାଖକୁ ଆଣି ଦେଇଥିଲୁ ବୋଲି ସେଇ ରାଗ ରଖିକି।
କଣ ହେଇଥିଲା ସେ ଇନସିଡେଣ୍ଟଟା? କଣ ଥିଲା?
ଆଜ୍ଞା?
ସେ ଇନସିଡେଣ୍ଟଟା କଣ? କୋଉଠି ମ୍ୟାଡାମଙ୍କ ପାଖକୁ ଆଣିଥିଲ? କେବେ?
ଯୋଉ ବାହାର ପିଲାଟି ଭିତରେ ବସିଥିଲା, ଆମେ ତାକୁ ଆଣି ଦେଇଥିଲୁ ମ୍ୟାମ୍ଙ୍କ ପାଖକୁ, ସେ ବାହାର ପିଲାଟା ଆସିକି ବାଡ଼େଇଲା ଆଜି।
କେବେ ଆସିଥିଲେ ସେମାନେ?
ସେମାନେ ଶୁକ୍ରବାର।
ଆଜି କାହିଁକି ଆସିଲେ?
ଆଜି ସେ ରାଗ ରଖିକି ବାଡ଼େଇବା ପାଇଁ ଆସିଥିଲେ।
ଆପଣ ଡ୍ରେସ୍ ଚିରି ଯାଇଛି, ଗୋଡ ଖଣ୍ଡିଆ ହେଇଛି, ପିଠିରେ ଜୋତା ଦାଗ ଅଛି, ଏସବୁ କେମିତି ହେଲା?
ହଁ। ସେ ଗୋଇଠା ହେରିକା ମାରିକି ପୁରା ତଳେ ପକେଇକି ମାରିଲେ।
କୋଉଠି ମାରିଲେ? କ୍ୟାମ୍ପସ ଭିତରେ?
ହଁ, କ୍ୟାମ୍ପସ୍ ଭିତରୁ ଟାଣି ଟାଣି ନେଇକି ଗେଟ୍ ପାଖରେ ବାଡ଼େଇଲେ।
କେତେ ପିଲା ତମକୁ କ୍ୟାମ୍ପସ ଟାଣି ଟାଣିକି ନେଲେ?
4-5 ଜଣ।
ସେମାନେ କିଏ ସବୁ?
ସାର୍, ଜାଣିନି, ବାହାର ପିଲା ଗୁରା ଥିଲେ କେତେ।
ସେମାନେ ପାଠ ପଢା ପିଲା ଭଳିଆ ଲାଗୁଥିଲେ?
ହଁ ସାର୍, ପାଠ ପଢ଼ା ପିଲା।
ଅଲଗା କୋଉ କଲେଜର ୟୁନିଫର୍ମରେ ଥିଲେ?
ଆଜ୍ଞା। ଆଜ୍ଞା।
କୋଉ କଲେଜ ୟୁନିଫର୍ମରେ ଥିଲେ?
ଗୋଟେ ଜଣେ ଜୟଦେବ କଲେଜରେ ଥିଲା, ବାକି ଅଲଗା ପିଲା ଗୁରା।
ହଁ, ସେ କୋଉଥିରେ ଆସିଥିଲେ?
ସ୍କୁଟିରେ, ବାଇକ୍ରେ ଏମିତି।
ସେମାନେ ଗୋଟେ ହାତରେ ମାରଣାସ୍ତ୍ର, ହକି ଷ୍ଟିକ୍ ସବୁ ନେଇକି ଯାଇଥିଲେ?
ନା, ଲୁହା ଧରିକି ଆସିଥିଲେ, ବାଡ଼ି।
ପିଟିଲେ ସେଥିରେ?
ଆଜ୍ଞା।
କେତେ ଜଣ ପିଲା ଆପଣଙ୍କର ଆଡମିସନ ହେଇଛନ୍ତି ହସ୍ପିଟାଲରେ?
ଆମର ମାନେ ଯାଇନାହାନ୍ତି, ଏବେ ଯାଇଥାନ୍ତି ଦେଖିବାକୁ।
କେତେ ଜଣ ପିଲା?
ଆମର 3 ଜଣ।
କେତେ ଜଣ ପିଲା ସିଭିୟର ଇଞ୍ଜୁରି ହେଇଛନ୍ତି?
ଆମେ ସେଇ 3 ଜଣ ହିଁ, ଆଉ ଅଧିକ ନାହିଁ।